ଏବେ ଅଡୁଆ ଭିତରେ ଭାସ୍କର ନ୍ୟୁଜ୍। ଏଥର ବାପା ଲୋ ବାପା ଡାକିବ ଭାସ୍କର ନ୍ୟୁଜ୍। ଅପପ୍ରଚାର କରୁଛି ବୋଲି ଭାସ୍କର ନ୍ୟୁଜ୍ ବିରୁଦ୍ଧରେ ଥାନାରେ ପହଞ୍ଚିଲେ ଯୁବକ। ଭାସ୍କର ନ୍ୟୁଜ୍ ବିରୁଦ୍ଧରେ କୋର୍ଟରେ ପହଞ୍ଚିବେ ଯୁବକ, ଦେଲେ ସିଧାସଳଖ ଚେତାବନୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଭିଡ଼ିଓଟିକୁ ଆପଣମାନେ ଥରେ ଭଲ ଭାବରେ ଶୁଣି ନିଅନ୍ତୁ, ଏଇ ଯୁବକ ଜଣକ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଏବେ ମିଛ ନ୍ୟୁଜ୍ ପ୍ରକାଶିତ ହେଉଛି ଓଡ଼ିଶା ଭାସ୍କରରେ। ନ୍ୟୁଜ୍ ହେଉଛି ଢେଙ୍କାନାଳ ଓଡ଼ପଡ଼ାର, କିନ୍ତୁ ମୋର ଫଟୋ, ମୋର ଭିଡ଼ିଓ ସେଥିରେ ପୋଷ୍ଟ କରି ମୋ ପରିବାରର ବହୁତ ବଦନାମ ସେ କରୁଛି ଆଉ ମୋ ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ବି ହେଇସାରିଲାଣି। ବର୍ତ୍ତମାନ ଆଉ କିଛି ଉପାୟ ନ ପାଇ ମୁଁ ଆସିକି ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଇଛି। ଦରକାର ପଡ଼ିଲେ ମୁଁ କୋର୍ଟକୁ ବି ଯିବି, କୋର୍ଟକୁ ଦ୍ୱାରସ୍ଥ ହେବି। ମୋର ଏ ଯେଉଁ ମାନ ସମ୍ମାନ ଯେଉଁ ହାନି ହେଇଛି, ମୋ ଫ୍ୟାମିଲି ଭିତରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ଏଥିପାଇଁ ଦାୟୀ କିଏ ହେବ? କାହା ପରମିସନ୍ ନେଇକିନା ମୋ ଫଟୋ ଭିଡ଼ିଓ ସେ ପୋଷ୍ଟ କରିଥିଲା? କାହା ପରମିସନ୍?
ଦର୍ଶକ ବନ୍ଧୁ, ଏ ଯୁବକଙ୍କ କହିବା ଅନୁଯାୟୀ ଭାସ୍କର ନ୍ୟୁଜ୍, ଯିଏକି ଏକ ଘରୋଇ ମିଡ଼ିଆ ଚ୍ୟାନେଲ, ସେ କିଛିଟା ଫେକ୍ ଭିଡ଼ିଓ ବନାଇ ଏହି ଯୁବକଙ୍କର ମାନ ସମ୍ମାନକୁ ହାନି କରିଛି। ଏ ନେଇ ଏହି ଯୁବକ ଜଣକ ଆଜି ଥାନାରେ ପହଞ୍ଚିଛନ୍ତି। କେବଳ ଭାସ୍କର ନ୍ୟୁଜ୍ ନୁହେଁ, କିଛି ଜଣ ରୋଷ୍ଟର ମଧ୍ୟ ଏଭଳି କିଛି ଫେକ୍ ନ୍ୟୁଜ୍କୁ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା ଏହି ଯୁବକଙ୍କର ମାନ ସମ୍ମାନ ହାନି ହେଇଛି। ଏ ନେଇ ଏହି ଯୁବକ ଜଣକ ଥାନାରେ ପହଞ୍ଚିଛନ୍ତି ଆଉ ଯୁବକ ଜଣକ ମଧ୍ୟ ଖୋଲା ଚେତାବନୀ ଦେଇଛନ୍ତି, ଦରକାର ପଡ଼ିଲେ ଏହା ବିରୁଦ୍ଧରେ ସେ କୋର୍ଟକୁ ଯିବେ। ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ କ'ଣ ହେଉଛି, କୋଉ ପାଣି କୁଆଡ଼କୁ ଯାଉଛି। ଯଦି କୋର୍ଟରେ କେସ୍ ହୁଏ, ଯଦି ଥାନାରେ କେସ୍ ହୁଏ, ତାହେଲେ କିଏ ଜିତୁଛି, ଭାସ୍କର ନ୍ୟୁଜ୍ ନା ଏହି ଯୁବକ? ତେବେ ଏହି ମାମଲା ଉପରେ ଆପଣମାନଙ୍କର କ'ଣ ମତ, ତାକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସ୍ୱରକୁ ଆମେ ପହଞ୍ଚେଇବୁ ସାଧାରଣ ଲୋକଙ୍କ ପାଖରେ। ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ